କିଏ ନେଲା 75 ବର୍ଷର ବୃଦ୍ଧଙ୍କ ଭତ୍ତା ଟଙ୍କା? ବର୍ଷକର ଭତ୍ତା ଗାଏବ। ପତ୍ନୀଙ୍କୁ 71 ବର୍ଷ ହୋଇଥିଲେ ମଧ୍ୟ ମଞ୍ଜୁର ହୋଇନି ଭତ୍ତା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଓରାସାହି ପଞ୍ଚାୟତର ଗୟାଧର ବେହେରା ଆଖିକୁ ଦିଶୁନି, କାମ କରିବାକୁ ବଳ ପାଉନି। ବୟସର ଅପରାହ୍ନରେ ଭତ୍ତା ଟଙ୍କା ହିଁ ବଞ୍ଚିବାର ଏକମାତ୍ର ସାହା ଭରସା। କିନ୍ତୁ ଗୟାଧର 2023 ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ତାଙ୍କର 12 ମାସର ଭତ୍ତା ପାଇନାହାନ୍ତି। ତେବେ 2024 ମସିହାର ଭତ୍ତା ପାଇଛନ୍ତି। ଆଖିରେ ଅପରେସନ ପାଇଁ ଗୟାଧର ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏହା ପରଠାରୁ ତାଙ୍କ ଭତ୍ତା ଟଙ୍କା ହଡ଼ପ କରାଯାଇଛି।
ନା, ସେ କହିଲା ଆମେ ପଠେଇ ଦେଇଛୁ ଆକାଉଣ୍ଟକୁ। ଆକାଉଣ୍ଟ ଦେଖାଉ ନାହିଁ, ଏ ଦେଲେ ନାହିଁ। ଏ ଯେଉଁ 3 ମାସର 3000 ଟଙ୍କା ଦେଲେ, 500 ଟଙ୍କା ଦେଲେ।
କେତେ ମାସର ଭତ୍ତା ସେମାନେ ଖାଇ ଦେଇଛନ୍ତି?
ମୋ 13 ମାସର ଭତ୍ତା, 3 ମାସର ଯେଉଁ 3000 ଟଙ୍କାଟା ପାଇଛି। ବ୍ଲକ ଯାଇଥିଲି, ମୁଁ ତ ଯାଇପାରୁନି ବର୍ତ୍ତମାନ। କାହାକୁ ଗୁଡ଼ାଗୁଡ଼ି କେତେ କରିମି, ଦେଖା ହେଉନି ଏଇଟା କ'ଣ।
ଏତିକିରେ ସରିନି ଗୟାଧରଙ୍କ ଦୁଃଖ। ତାଙ୍କ ପତ୍ନୀ କେଶରୀ ବେହେରାଙ୍କୁ 71 ବର୍ଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମଞ୍ଜୁର ହୋଇନାହିଁ। 60 ବର୍ଷ ହେଲେ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ମିଳିବାର ନିୟମ ଥିବାବେଳେ ଏଯାଏଁ କେଶରୀଙ୍କ ଉପରେ ପଡ଼ିନାହିଁ ସରକାରଙ୍କ ଶୁଭ ଦୃଷ୍ଟି।
କିଛି ତ କାମ ଦାମ ଆଉ ଖଟି ବାଟି ପାରୁନାହାନ୍ତି, ଆର ପୁଅ ପତି ନାହାନ୍ତି, ଆଉ ସେମିତି ବାଡ଼ି ଘରେ ଫସଲ କରିକି ଚଳୁଛୁ ଆଉ ବୁଢ଼ା ବୁଢ଼ୀ ଆଉ। ହଁ, 70 73 ବର୍ଷ ହେଲାଣି, ଭତ୍ତା ମିଳୁନାହିଁ। ଆଉ କ'ଣ କରିବା? କ'ଣ ଖାଇ ଦେଇଛନ୍ତି ଭତ୍ତା ପଇସାକୁ ଖାଇ ଦେଇଛନ୍ତି। କହିଲା ବେଳକୁ କହୁଛନ୍ତି ଆମେ ବ୍ଲକକୁ ପଠେଇ ଦେଇଛୁ।
ଏଠି ପ୍ରଶ୍ନ ଉଠୁଛି, ଗୟାଧରଙ୍କ ଭତ୍ତା ଟଙ୍କା ଉଠାଇଲା କିଏ? ସେ ଏନେଇ ଚାନ୍ଦବାଲି ବ୍ଲକ ଅଫିସ ଯାଇଥିଲେ, ହେଲେ ବିଡିଓଙ୍କର ଦେଖା ପାଇନଥିଲେ। ପରେ ପଞ୍ଚାୟତର ଭତ୍ତା ବଣ୍ଟନ କରୁଥିବା ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ଙ୍କୁ ଜଣାଇଥିଲେ। ଗୟାଧରଙ୍କର ଦେଖାଶୁଣା କରିବା ପାଇଁ କେହି ନଥିବାରୁ ତାଙ୍କର ଏହି ଅସହାୟତାର ସୁଯୋଗ ନେଇ 12 ମାସର ଭତ୍ତା ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି।
ସରକାର ଦେଉଛନ୍ତି ଭତ୍ତା, ଇଏ ଦଲାଲ ତାକୁ ଇଏ ଖାଇକି ଏର ଗୋଟେ ବର୍ଷ ହେଲା ଭତ୍ତାର ସନ୍ଧାନ କିଛି ନାହିଁ, ଭତ୍ତା ପାଇବାର ନାହିଁ। ତାର ବି ପୁଅ ପାତି ନାହାନ୍ତି, ବୁଢ଼ାବୁଢ଼ୀ ଦୁଇଟା। ତାଙ୍କ ସ୍ତ୍ରୀର ବି 71 ବର୍ଷ ହେଲାନି, ତାଙ୍କର ବି ଭତ୍ତା ହେଇପାରୁନି। ସେ କାଗଜ ଯେତେ ଦେଲା ଖିନି ସବୁ କୁଆଡ଼େ କାଟି ଦେଉଛନ୍ତି।
ଦେଖନ୍ତୁ, ଜିଆର୍ସ ପାଖକୁ ଯାଇଥିଲେ, ସେମାନେ କହିଲେ ଭତ୍ତା ଆସିଛି, କିନ୍ତୁ କୁଆଡ଼େ ଗଲା ଆମେ ଜାଣିନାହୁଁ। ତେଣୁ ଆସିବା ପରେ ଭତ୍ତା ରେକର୍ଡ଼କୁ ଗୟାଧର ବେହେରା ନାମକୁ ଟଙ୍କା କିଏ ହଟଫେର କଲା, ତେଣୁ ଇଏ ଟଙ୍କା ପାଇଁ ତଦାରଖ କରାଯାଉ। ତେଣୁ ଏହା ହେଉଛି ଆମର ଦାବି।
60 ବର୍ଷର ଭତ୍ତା ମିଳିବା କଥା, ତାଙ୍କର 71 ବର୍ଷ ହେଲେ କିନ୍ତୁ ଭତ୍ତା ତାଙ୍କର ହେଇପାରୁନି। ଏମାନେ ତ କରେଇ ଦେଉନାହାନ୍ତି, ଆଉ ନାଁ କାଟି ଦେଉଛନ୍ତି। ଆଉ ତାର ତଦନ୍ତ ହେବା ଦରକାର।
ତାପରେ ତଦନ୍ତ ହେଲେ?
ତଦନ୍ତ ହେଲେ ସେମାନେ ଭତ୍ତା ପଇସା ପାଇଲେ।
ଏହି ନିରାଶ୍ରୟ ଦମ୍ପତିଙ୍କର କେହି ନଥିବାରୁ ପରିବାର ଭରଣ ପୋଷଣ କଷ୍ଟକର। ଏଭଳି ସ୍ଥିତିରେ ଗୟାଧରଙ୍କର ବର୍ଷକର ଭତ୍ତା ହଡ଼ପ ଏବଂ ପତ୍ନୀଙ୍କର ଭତ୍ତା ମଞ୍ଜୁର ହୋଇନଥିବାରୁ ଦୟନୀୟ ଅବସ୍ଥାରେ ଚଳୁଛନ୍ତି ଏ ଦମ୍ପତି।
ସେ ଆଗରୁ ଆକାଉଣ୍ଟକୁ ଯାଉଥିଲା, ଆକାଉଣ୍ଟରୁ ବନ୍ଦ ହେବାରୁ ସେମାନେ ଜାଣିପାରିନାହାନ୍ତି, କଣ୍ଟିନ୍ୟୁସଲି ଆବସେଣ୍ଟ ରହିଯାଇଛନ୍ତି। ଖାତା ବହି ନେଇକି ଆସିକି ଆସିନାହାନ୍ତି। ତାଙ୍କୁ ବହୁତ ଥର ତାଙ୍କ ଭାଇ, ବଡ଼ ଭାଇଙ୍କୁ ମଧ୍ୟ ଖବର ଦିଆହେଇଛି। ସେ ଖବର ପାଇଲା ପରେ ବି ଆସିନାହାନ୍ତି। ତାଙ୍କ ଦେହ ଅସୁସ୍ଥ ସକାଶେ ଆସିପାରିନଥିଲେ କି ସେ ଆମ ପଞ୍ଚାୟତରେ ନୁହେଁ, ଆମ ପଞ୍ଚାୟତରୁ ବାହାର ବିଜୟନଗର ପଞ୍ଚାୟତରେ ଯାଇକି ବସବାସ କରନ୍ତି। ଆମ ପଞ୍ଚାୟତରୁ ଟୋଟାଲ ବାହାରି ଯାଇଛନ୍ତି।
କିନ୍ତୁ ରେକର୍ଡ ପତ୍ର ରହିଛି?
ରେକର୍ଡ ପର୍ଯ୍ୟନ୍ତ ରହିଛି ଓରାସି ପଞ୍ଚାୟତ। ଆକାଉଣ୍ଟକୁ ଯାଇଥିଲା 4 ମାସ ଖଣ୍ଡେ, ତାପରେ ହାତାହାତି ଦିଆହେଉଥିଲା। ହାତାହାତି ସେ ଡିସକଣ୍ଟିନ୍ୟୁ ରହିଗଲା ବହୁତ ଦିନ ପାଇଁ। ଏରିୟର କରିକି ଆଟ୍ ଏ ଟାଇମ୍ ଏତେ ଦିନ ଦେଇହେବନି, ଧୀରେ ଧୀରେ ଏରିୟର କରିକି ଦେଇଦେବେ ବୋଲିକି ଆଲୋଚନା ହେଇଛି।
କାହିଁକି ଗୟାଧରଙ୍କୁ ମିଳିନି ବର୍ଷକର ଭତ୍ତା ଟଙ୍କା? ଏହା ସରକାରୀ କର୍ମଚାରୀଙ୍କ ଦାୟିତ୍ୱହୀନତା ନା ଯୋଜନାବଦ୍ଧ ଭାବେ ଟଙ୍କା ଆତ୍ମସାତ କରାଯାଇଛି?
ମାସେ ନୁହେଁ କି 2 ମାସ ନୁହେଁ, ଦୀର୍ଘ ବର୍ଷକର ବୃଦ୍ଧଙ୍କର ଭତ୍ତା ପତ୍ତା ମିଳୁନାହିଁ। ଏପଟେ ସ୍ତ୍ରୀଙ୍କର 71 ବର୍ଷ ହୋଇଥିଲେ ବି ତାଙ୍କର ଭତ୍ତାର ଦେଖାଦର୍ଶନ ନାହିଁ। ଏହି ଭତ୍ତାର ଚଞ୍ଚକତା କେବେ ତଦନ୍ତ ହେବ ଆଉ ପଦାକୁ ଆସିବ, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦେଖିବାକୁ ବାକି ରହିଲା। ଭଦ୍ରକ ଚାନ୍ଦବାଲିରୁ ତ୍ରିଲୋଚନ ସାହୁ, ଓଟିଭି।